ଥରିଲା ଆଫଗାନିସ୍ତାନ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ, ପ୍ରାୟ 100 ଜଣ ମୃତାହତ ହୋଇଥିବା ଖବର ଆସୁଛି। ବର୍ତ୍ତମାନର ବ୍ରେକିଂ ଖବର ଆସୁଛି, ଆଫଗାନିସ୍ତାନ କୁନ୍ଦୁଜ ସହରର ଏକ ସିଆ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଆଜି ଅପରାହ୍ନରେ ଶୁକ୍ରବାର ନମାଜ ପାଠ ଚାଲିଥିବା ବେଳେ ଟାର୍ଗେଟ କରାଯାଇଥିଲା। ସାଧାରଣତଃ ଶୁକ୍ରବାର ନମାଜ ପାଠ ବେଳେ ମସଜିଦ ଗହଳି ରହିଥାଏ। ଆଫଗାନିସ୍ତାନରୁ ଆମେରିକା ଏବଂ ନାଟୋ ସେନା ସମ୍ପୂର୍ଣ୍ଣ ହଟିବା ପରେ ଏହା ସବୁଠୁ ବଡ଼ ହମଲା। ମସଜିଦ ଭିତରେ ଚାରିଆଡ଼େ ରକ୍ତର ଛିଟା ଆଉ ମୃତଦେହ ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଆକ୍ରମଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି। ସିଟି ମୁସଲିମମାନଙ୍କୁ ଟାର୍ଗେଟ କରିବାରେ ଆଇଏସ୍ର ଦୀର୍ଘ ଇତିହାସ ରହିଛି। ସେଭଳି ତାଲିବାନ ସହିତ ଆଇଏସ୍ ଖୋରାସାନର ଶତ୍ରୁତା ରହିଛି, କିନ୍ତୁ କେହି ଏପର୍ଯ୍ୟନ୍ତ ବିସ୍ଫୋରଣ ପାଇଁ ଦାୟୀ କରିନାହାନ୍ତି। ଅମର ବିଷୋୟୀ, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ଅମର ବିଷୋୟୀ, ସ୍ୱାଗତ କରୁଛି ଆଲୋଚନାକୁ। କାହାକୁ ଏଠି ସନ୍ଦେହ କରାଯାଇପାରେ ଏବଂ ଏ ଘଟଣା ପଛରେ କାହାର ହାତ ଥାଇପାରେ?
ଦେଖନ୍ତୁ, ଆଜି ଯୋଉ ପ୍ରକାର ଗୋଟେ ମର୍ମ ଘଟଣା ଘଟିଗଲା ଆଫଗାନିସ୍ତାନରେ, ଏଥିପାଇଁ ତ ବର୍ତ୍ତମାନ ସୁଦ୍ଧା କୌଣସି ନିଜକୁ ଦାୟୀ କରିନାହାନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ ଆମେ ଦେଖିବା ଦରକାର ଯେ ଯୋଉ ଅଞ୍ଚଳରେ ଏଇ ଘଟଣା, ଯୋଉ କୁନ୍ଦୁଜ ସିଟି, କୁନ୍ଦୁଜ ସିଟିଟା ଆପଣ ଦେଖନ୍ତୁ, କୁନ୍ଦୁଜ ସିଟି ହଉଛି ଗୋଟେ ବ୍ୟାପାରିକ ପେଣ୍ଠସ୍ଥଳୀ ଏବଂ କୁନ୍ଦୁଜ ସିଟିଟା ହଉଛି ଆପଣଙ୍କର ତାଜିକିସ୍ତାନ ଆଉ ଆଫଗାନିସ୍ତାନର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଛି ଏବଂ ତାଜିକିସ୍ତାନ ସହିତ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ କୁନ୍ଦୁଜ ବ୍ୟବହାର କରାଯାଏ। ଏବଂ ଆଉ ଗୋଟେ ବଡ କଥା ହେଲା, କୁନ୍ଦୁଜରେ ଆପଣଙ୍କର ସିଆ ସମ୍ପ୍ରଦାୟ ଲୋକମାନେ ବହୁତ ରହିଛନ୍ତି। ତେଣୁ ସିଆ ସମ୍ପ୍ରଦାୟର ଲୋକମାନେ ସବୁବେଳେ ସେମାନଙ୍କର ଆକ୍ରମଣର ଶିକାର ହେଇଛନ୍ତି। ଆପଣ ଦେଖନ୍ତୁ, 2017ରେ ସେମାନେ ମରିଥିଲେ, ମେରେ ବି 85 ଜଣ ଲୋକ ମରିଛନ୍ତି। ତେଣୁ ତାଲିବାନର ଶାସନ ସମୟରେ ବେଳେ ଆପଣ ମାନଙ୍କର ନିରୀହ ସିଆ ସମ୍ପ୍ରଦାୟର ଲୋକମାନେ ହିଁ ଶିକାର ହେଇଛନ୍ତି। ଏବଂ ଆଜି ଯୋଉ ଘଟଣା ଗଲା, ଶୁକ୍ରବାର ସେମାନଙ୍କର ଚାଲିଥିଲା, ମସଜିଦରେ ପ୍ରେୟାର କରୁଥିଲେ ଏବଂ ଆପଣ ଦେଖିବେ ସିଆ ଆଉ ସୁନ୍ନି ମାନଙ୍କ ଭିତରେ ସିଆ ସମ୍ପ୍ରଦାୟର ଲୋକମାନେ ଟିକେ ଉଦାରବାଦୀ ଚିନ୍ତାଧାରା, ସେମାନେ ମୌଳବାଦୀ ନୁହନ୍ତି, ସେମାନେ ପରିବର୍ତ୍ତନକୁ ସ୍ୱାଗତ କରନ୍ତି ଏବଂ ତାଙ୍କର ସେମାନଙ୍କ ଭିତରେ ଯୋଉ ପ୍ରକାର ଚିନ୍ତାଧାରା ଅଛି ତାକୁ
ଶ୍ରୀ ଅମର ବିଷୋୟୀ, କିନ୍ତୁ ଆଇଏସ୍ ଖୋରାସାନ ତାଲିବାନ ଭିତରେ ଶତ୍ରୁତା ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ଯେ କେଉଁ ସଂଗଠନ ଏହା କରିଥାଇପାରେ ଏବଂ ଯଦି ସଂଗଠନ, ଯେଉଁ ସଂଗଠନ ନିଜକୁ ଦାୟୀ ବୋଲି ଘୋଷଣା କରିବ, ତାର ଆଭିମୁଖ୍ୟ ସ୍ପଷ୍ଟ ହୋଇଯିବ ଆଫଗାନବାସୀଙ୍କ ଉପରେ।
ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଥିରେ କିଛି ସନ୍ଦେହ କରିବାର ନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା କିଏ ଘୋଷଣା କରି, ଯାହା ଅତୀତରେ ଆଇଏସ୍ଆଇ ଖୋରାସାନର ଯୋଉ କାର୍ଯ୍ୟକଳାପ, ଏଥିରୁ ଆମେ ଦେଖ ସେମାନେ ସେଇ ସିଆ ମାନଙ୍କ ଉପରେ ଆକ୍ରମଣ କରିଛନ୍ତି। 2017 ଅକ୍ଟୋବରରେ ଯୋଉ ଆକ୍ରମଣ ହେଇଥିଲା, ଏଇ ବର୍ଷ ମେରେ ବି ଯୋଉ ଆକ୍ରମଣ ହେଇଥିଲା ମସଜିଦ ଭିତରେ। କାରଣ ସେମାନଙ୍କର ଗୋଟେ ଷ୍ଟ୍ରାଟେଜି ଆପଣ ଦେଖିବେ, ସୋନି ଯୋଉ ଆଇଏସ୍ଆଇ ଖୋରାସାନର ସେମାନଙ୍କର ଗୋଟେ ଷ୍ଟ୍ରାଟେଜି ହେଲା, ସେମାନେ ପୁରା ମୌଳବାଦୀ ସୁନି ଚିନ୍ତାଧାରାର ଲୋକମାନେ। ତେଣୁ ସେମାନଙ୍କର ଗୋଟେ ଆତଙ୍କବାଦୀ ଚିନ୍ତାଧାରା, ମୌଳବାଦୀ ଚିନ୍ତାଧାରା ଦ୍ୱାରା ସେମାନେ ପରିଚାଳିତ। ତେଣୁ ସବୁବେଳେ ସେମାନଙ୍କର ଟାର୍ଗେଟ ରହିଲେ ଆପଣଙ୍କର ନିରୀହ ସିଆ ସମ୍ପ୍ରଦାୟର ଲୋକମାନେ ଏବଂ ଅତୀତରେ ସେମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଆଜି ଯୋଉ ଘଟଣାଟା ଘଟିଛି, ଆମେ ହୁଏତ ନିଶ୍ଚିତ କହି ନପାରେ, କିନ୍ତୁ ଆମେ ଆଶଙ୍କା କରିବା ଏଥିରେ ନିଶ୍ଚିତ ଭାବେ ଆଇଏସ୍ଆଇ ଖୋରାସାନର ହାତ ଥିବ। ଏଥିରେ କୌଣସି
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଅମର ବିଷୋୟୀ, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।